ନିଖୋଜ ସ୍ତ୍ରୀ ଓ ଝିଅକୁ ଖୋଜି ଦେବାକୁ ସ୍ୱାମୀର ନିବେଦନ। ଜଳେଶ୍ୱର ଥାନା ବାଘପୁଞ୍ଜି ଗାଁରୁ ସାମ୍ନାକୁ ଆସିଛି ଏଭଳି ଘଟଣା। ଗାଁର ଚନ୍ଦନ ଘଡ଼େଇଙ୍କ ସ୍ତ୍ରୀ ଅଳ୍ପନା ଘଡ଼େଇ ଓ ଝିଅ ଖୁସିର ଦେହ ଖରାପ ହୋଇଥିବା ବେଳେ ଜଳେଶ୍ୱର ଡାକ୍ତର ପାଖକୁ ଯାଉଛି କହି ଘରୁ ବାହାରି ଯାଇଥିଲେ ଅଳ୍ପନା। ହେଲେ ଏହାପରେ ଆଉ ଘରକୁ ଫେରିନଥିଲେ, ଯାହାକୁ ନେଇ ସ୍ୱାମୀ ଚନ୍ଦନଙ୍କର ସନ୍ଦେହ ସୃଷ୍ଟି ହୋଇଥିଲା। କାହିଁକିନା ଅଳ୍ପନା ଯିବା ସମୟରେ ଘରେ ଥିବା 1 ଲକ୍ଷ ଟଙ୍କା, ଦୁଇଟି ସୁନାହାର, ଯାହା ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ହେବ, ସାଙ୍ଗରେ ନେଇଯାଇଥିବା ଚନ୍ଦନ କହିଛନ୍ତି। ଅନେକ ସ୍ଥାନରେ ଖୋଜାଖୋଜି କରିବା ପରେ ମଧ୍ୟ ସ୍ତ୍ରୀର କୌଣସି ସନ୍ଧାନ ପାଉନାହାନ୍ତି ଚନ୍ଦନ। ଶେଷରେ ବାଧ୍ୟ ହୋଇ ନାମ୍ଫୋ ଫାଣ୍ଡିରେ ସ୍ତ୍ରୀ ଓ ଝିଅକୁ ଫେରି ପାଇବାକୁ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଘଟଣାକୁ 6 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ସ୍ତ୍ରୀ ଓ ଝିଅକୁ ଫେରି ପାଇବାକୁ ଗଣମାଧ୍ୟମ ନିକଟରେ ନ୍ୟାୟ ଭିକ୍ଷା କରିଛନ୍ତି ଚନ୍ଦନ।
ମୋର ସ୍ତ୍ରୀ 21 ତାରିଖ ଦିନ ଶୁକ୍ରବାର ଦିନ ସିଏ ମେଡ଼ିକାଲ କହି ଯାଇଥିଲା। ତାପରେ ସନ୍ଧ୍ୟା ସମୟରେ ଦେଖିଲାକୁ ସେ ମୋଟେ ଫେରି ନାହିଁ। ମୁଁ ତ କାମ କରିବା ଲୋକ, ଖାଟି ଖାଇବା ଲୋକ। ମୁଁ ଆସି ଦେଖିଲା ପରେ ସ୍ତ୍ରୀ ଦେଖିଲାକୁ ଘରେ ନାହିଁ। ମା ବାପା କହିଲେ, ତୁମ ସ୍ତ୍ରୀ ତ ଘରେ ନାହିଁ, ଆଉ ତୁମ ବନ୍ଧୁ ଘରକୁ ଫୋନ୍ ଲଗାଅ, ତାଙ୍କ ମା ବାପ ଘରକୁ ଫୋନ୍ ଲଗାଅ। ଫୋନ୍ ଲଗେଇଲି, ଲଗେଇଲା ପରେ ସିଏ କହିଲେ, ନା ନା, ଏ ବାଡ଼କୁ ବି ଆସିନାହାନ୍ତି।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।